ଗୋଟେ ଜଙ୍ଗଲରେ ହରିଣ, କାଉ ଆଉ ମୂଷା ତିନି ଜଣ ସାଙ୍ଗ ଥିଲେ। ସେମାନେ ତିନି ଜଣ ବହୁତ ଭଲ ସାଙ୍ଗ ଥିଲେ। ଯହିଁ ଯୁଆଡ଼େ ଯାଆନ୍ତି ସାଙ୍ଗ ହେଇକି ଯାଆନ୍ତି, ପୁରା ଖୁସିରେ ରୁହନ୍ତି। ତାପରେ ଦିନେ କାଉ କହିଲା, ଆଉ ଏବେ ବିଲୁଆ କ'ଣ ଆସୁଛି ଆମ ସାଙ୍ଗରେ ସାଙ୍ଗ ହେବା ପାଇଁ, ବିଲୁଆକୁ ଆମେ ସାଙ୍ଗ କରିବାନି। ଆଉ ମୂଷା ବି କହିଲା, ନାଇଁ ନାଇଁ, ଆମେ ବିଲୁଆକୁ ସାଙ୍ଗ କରିବାନି, ବିଲୁଆ କହୁଛି ଆମ ସାଙ୍ଗରେ ସାଙ୍ଗ ହେବ ବୋଲି, ବିଲୁଆଟା ଭଲ ନୁହଁ, ବିଲୁଆ ବଡ଼ ଚତୁର ଆଉ ବହୁତ ଚାଲାକ ସେ, ଆମେ ତାକୁ ସାଙ୍ଗ କରିବାନି। ହରିଣ କହିଲା, ତୁମେ କି କଥା କୁହ, ବିଲୁଆ ତ ବହୁତ ଭଲ, ଆଉ ବିଲୁଆ କହୁଛି ସବୁବେଳେ ଆମ ସାଙ୍ଗରେ ସାଙ୍ଗ ହେବ ବୋଲି, ଆମେ ଚାରିଜଣ ସାଙ୍ଗ ହେଇକିରି ସବୁଆଡ଼େ ଯିବା, ବୁଲିବା, ହସି ମଜାକରେ ରହିବା, ଆଉ ବିଲୁଆ ଭାଇକି ଆମେ ସାଙ୍ଗ କରିବା, ବିଲୁଆ ବହୁତ ଭଲ। ସେଇଠୁ କାଉ ଆଉ ମୂଷାଙ୍କ କଥା ହରିଣ ଶୁଣିଲାନି, କହିଲା ନାଇଁ, ଆମେ ବିଲୁଆକୁ ସାଙ୍ଗ କରିବା। ତାପରେ ସେଇ ସମୟରେ ବିଲୁଆ ଆସିଲା। ବିଲୁଆ ପୁରା ଆସିକିରି ସେଇଠୁ କହିଲା, କ'ଣ ସାଙ୍ଗମାନେ ସବୁ କଥାବାର୍ତ୍ତା ଚାଲିଛି, ଆଉ ମୋତେ ଟିକେ ସାଙ୍ଗ କର ତୁମ ସହିତ। ହରିଣ କହିଲା, ହଁ ହଁ, ତମେ ତ ଆମର ବହୁତ ଭଲ ସାଙ୍ଗ ନା, ଆମେ ଚାରିଜଣ ମିଶିକି ରହିବା, ଭଲ ସାଙ୍ଗ, ତମେ ଆମର ବହୁତ ଭଲ ସାଙ୍ଗ ହେବ। କାଉ କହିଲା, ସାଙ୍ଗ ହେବ ଯେ, ଆଉ କ'ଣ ଖାନା ପିନା ସବୁ କରୁଛ ଏବେ? ଏବେ ତ ଜଙ୍ଗଲରେ କିଛି ଖାଇବା ପାଇଁ ନାହିଁ, କ'ଣ ଖାଉଛ ତମେ ସବୁ? ସେଇଠୁ ବିଲୁଆ କହିଲା, ହଁ, ଯାହା ଯେମିତି ମିଳୁଛି। ଆଉ କାଉ ଭାଇନା, କ'ଣ କଥା, କ'ଣ ସାଙ୍ଗ, ଆଉ ଖାନା ପିନା କ'ଣ ସବୁ କରୁଛ? କାଉ କହିଲା, କ'ଣ କରିବି ସାଙ୍ଗ, ଏଇ ଗାଁ ମୁଣ୍ଡରେ, ଯେଉଁ ଜଙ୍ଗଲ ମୁଣ୍ଡରେ ଗୋଟେ ଛୋଟ ଗାଁଟେ ଅଛି, ତା ଦେହରେ ଜଣେ ଗୋଟେ ଚାଷୀଟେ ଗୋଟେ କୁକୁଡ଼ା ଭାଡ଼ି କରିଛି, ଆଉ ସେଥିରେ କେତେ ଗୁଡ଼ିଏ କୁକୁଡ଼ା ଅଛି। ସେ କୁକୁଡ଼ା ଯେତେବେଳେ ଚରିବା ପାଇଁ ଆସନ୍ତି, ବାହାରେ ବୁଲାବୁଲି କରନ୍ତି, ମୁଁ ତାଙ୍କ ଭିତରେ ଗୋଟେ ଛୋଟ କୁକୁଡ଼ାଟାକୁ ଆଣି ଦେଇଥିଲି ଆଜି ସକାଳେ, ଟିକେ ଖାଇକିରି ଆଜି ଟିକେ ପେଟଟା ମୋର ଭରି ଯାଇଛି। ଆଉ ବିଲୁଆ କହିଲା, କ'ଣ କହିଲ, ବହୁତ ବଢ଼ିଆ ଖବରଟିଏ ଦେଲ ସାଙ୍ଗ, ମୁଁ ବହୁତ ଖୁସି। ଆଉ ହରିଣ କହିଲା, ତମେ କାହିଁକି ଖୁସି ହେଉଛ? ନା, ତମେ ସେ କଥା ବୁଝିପାରିବନି, ତମେ ଘାସ ପତ୍ର ଖାଇବା ଲୋକ, ତମ ମୁଣ୍ଡରେ ଏତେ ବୁଦ୍ଧି କୁଆଡ଼େ ଆସିବ? ତାପରେ ଏହା କହିକିରି ବିଲୁଆ ସେଇଠୁ ଖସିକିରି ପଳେଇଲା। ତାପରେ ଯେମିତି ରାତି ହେଇଛି, ବିଲୁଆ ସେଇଠୁ ଯାଇଛି ସେ ଚାଷୀ ଘର ପାଖକୁ। ତାପରେ ଯାଇଛି ସେଠୁ ଭାଡ଼ିରୁ ଗୋଟେ କୁକୁଡ଼ା ଆଣି ଖାଇବ ବୋଲି। ତାପରେ ଚାଷୀ ଏବଂ ତା ସ୍ତ୍ରୀ କଥାବାର୍ତ୍ତା ହେଉଥିଲେ, ମାନେ କ'ଣ ବାଡ଼ିରେ ସବୁ ଫସଲ ହେଇଛି, ଧାନ ପାଚିଛି, ସବୁ ବଣର ସବୁ ପଶୁମାନେ ଆସିକିରି ଯେଉଁ ପଶିକିରି ଖାଇ ଦେଉଛନ୍ତି, ସେଥିପାଇଁ ସିଏ ବହୁତ ଚିନ୍ତାରେ ଥାଆନ୍ତି। ତା ସ୍ତ୍ରୀ କହିଲା କି ଆଉ ତମେ ଗୋଟେ ଫାଶ ବସେଇବ, ଫାଶରେ ହରିଣ କି ଯେକୌଣସି ପଶୁ ପଡ଼ିଲେ ତାକୁ ଆଣିକିରି ଆସିବ, ଖାଇବା, ଆଉ ଆମ ଧାନ ଫସଲ ବି ରକ୍ଷା ପାଇବ। ବିଲୁଆ ସବୁ କଥା ଶୁଣିଦେଲା। ତାପରେ ଚାଷୀ କହିଲା, ହଉ, ମୁଁ ଆଜି ରାତିରେ ଆଉ କ'ଣ ଯିବି, କାଲି ସକାଳେ ଯାଇକିରି ଫାଶ ବସେଇବି, ଆଉ ଯାହା ପଶୁ ପଡ଼ିବ ତାକୁ ଆଣିକିରି ଆସିବା। ଆଉ ତାପରେ ବିଲୁଆ ମନେ ମନେ ଭାବିଲା, ଆରେ ମୁଁ କୁକୁଡ଼ା ମାଂସ କ'ଣ ଖାଇବି, ମୁଁ ଯାଉଛି ହରିଣକୁ କହିକିରି ହରିଣକୁ ଯଦି ଏଠିକି ଆଣିଦେଲି, ଯେତେବେଳେ ଫାଶ ପଡ଼ିବ, ହରିଣ ଯଦି ଫାଶରେ ପଡ଼ିଦେବ, ମାଂସ ତ ବଢ଼ିଆ ମାଂସ ମୋତେ ଖାଇବାକୁ ପଡ଼ିବ, ଆଉ ଖାଇବି। ଆଉ ଚାଷୀମାନେ ଯେତେବେଳେ ନେବେ, ହାଡ଼ ଫାଡ଼ ଫୋପାଡ଼ିବେ, ମୁଁ ତ ସବୁ ଖାଇବି, ଆଉ ପେଟ ଭରି, ଆଉ ପୁରା ହରିଣ ମାଂସ ମୋ ପାଟିରେ ଲାଗିବ। ଆଉ ଏହା ଭାବିକିରି ସେଠୁ ପଳେଇ ଆସିଲା। ଆସିକିରି ହରିଣ ସେଇଠୁ ଶୋଇଥିଲା, ତା ଗୁମ୍ଫା ପାଖରେ ବସିଥିଲା। ତାକୁ ସେଇଠୁ କହୁଛି, ସାଙ୍ଗ, ଆଉ ଗୋଟେ କାମ କରିବା, ତମେ ଚାଲ ମୋ ସାଙ୍ଗରେ, ଗୋଟେ ବଢ଼ିଆ ଖାଦ୍ୟ ତମ ପାଇଁ ମୁଁ ସଂଗ୍ରହ କରିଛି, ପୁରା ଯୋଗାଡ଼ କରିକିରି ଆସିଛି। ହରିଣ କହିଲା, କ'ଣ? ନା, ସେ ଗାଁ ମୁଣ୍ଡରେ ଗୋଟେ କ୍ଷେତ ଅଛି, ଧାନ କ୍ଷେତ, ବହୁତ ମାନେ ବହୁତ ଧାନ ପୁରା ପାଚିକିରି ପୁରା ଲୋଟୁଛି, ଆଉ ତମେ ଚାଲ ଯିବ, ଏଇ ଜଙ୍ଗଲ ପରେ ଯେଉଁ ସେପଟେ ଗୋଟେ କ୍ଷେତଟା ନାହିଁ, ସେଇଠି ଅଛି ଧାନ, ବହୁତ ପାଚିଲା ଧାନ ଅଛି, ଆଉ ତମେ ଚାଲ ଖାଇବ ମୋ ସାଙ୍ଗରେ। ହରିଣ କହିଲା, ସତେ ନା କ'ଣ? ନା, ଚାଲୁନ ମୋ ସାଙ୍ଗରେ, ତମେ ଦେଖିବ, ଚାଲ। ତାପରେ ହରିଣ ଖୁସି ମନରେ ଧାଇଁ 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 ବିଲୁଆ ସାଙ୍ଗରେ ପଳେଇଲା। ଯାଇକିରି ଦେଖିଲା ବେଳକୁ, ହେ, ଏତେ ବଡ଼ କ୍ଷେତ, ଏତେ ସୁନ୍ଦର ଧାନ ପାଚିଛି, ଆହା, ମୁଁ ତ ବଢ଼ିଆ ଭାବରେ ଖାଇବି। ଆଉ ତାପରେ ହରିଣ ଯେତେବେଳେ ଧାଇଁଗଲା ସେ କ୍ଷେତ ଭିତରକୁ, ଚାଷୀ ତ ଫାଶ ବସେଇଥିଲା। ତାପରେ ହରିଣ ସେ ଫାଶରେ ପଡ଼ିଗଲା, ଛଟପଟ ହେଲା, କହିଲା, ସାଙ୍ଗ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ବିଲୁଆ କହିଲା, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ମୁଁ କ'ଣ ବଞ୍ଚେଇବି? ମୋର ବା ବ୍ରତ ଚାଲିଛି, ମୁଁ ଉପାସ କରିଛି, ମୁଁ କିଛି ଜିନିଷ କଟାକଟି କରିବିନି ରେ ବା, ମୁଁ କିଛି ଖାଇବିନି, କିଛି କରିବିନି।
ହରିଣ କହିଲା, ସାଙ୍ଗ, ତୁମେ ପରା ଆମର ସାଙ୍ଗ, ମୁଁ ତୁମକୁ କେତେ ମାନେ, ମୋତେ ସମସ୍ତେ ମନା କରନ୍ତି, ମୁଁ କହେ ନାହିଁ ତୁମେ ବହୁତ ଭଲ ବୋଲି। ତୁମେ ଆସ, ଏ ଫାଶଟାକୁ କାଟିଦିଅ। ବିଲୁଆ କହିଲା, ନାଇଁ ନାଇଁ, ମୁଁ କ'ଣ କରିବି, ମୋର ବ୍ରତ ଚାଲିଛି ନା, ମୁଁ କିଛି କଟାକଟି କରୁନି, ଆଉ କ'ଣ କରିବି, ମୋର ଆଜି ବହୁତ ବଡ଼ ବ୍ରତ, ମୁଁ କିଛି ମାନେ ତୁମକୁ କାଟି ପାରିବିନି ସେ ଫାଶକୁ। ହରିଣ କହିଲା, ନହେଲେ ତୁମେ ଯାଅ, କାଉକୁ ଆଉ ମୂଷାକୁ ଟିକେ ଖବର ଦେଇଦେବ, ସେ ସାଙ୍ଗମାନେ ମୋତେ ନିଶ୍ଚୟ ସାହାଯ୍ୟ କରିବେ, ମୂଷାକୁ ଟିକେ ଖବର ଦେଇଦେବ। ନା ନା ନା, ମୁଁ ଯାଇପାରିବିନି, ମୁଁ ତୁମକୁ ଛାଡ଼ି ଯିବିନି, ମୁଁ ଏଇ ପାଖରେ ଟିକେ ବସୁଛି, ମୋ ଦେହ ଟିକେ ଭଲ ନାହିଁ। ଆଉ କହିକିରି ଯାଇକିରି ସେ ବୁଦା ପାଖରେ ସେଠି ବସି ପଡ଼ିଲା। ହରିଣ ପୁରା ଛଟପଟ ହେଉଥାଏ, ଛଟପଟ ହେଉଥାଏ। କାଉ ସେଇ ବାଟ ଦେଇକିରି ଯାଉଥିଲା। କାଉ ଦେଖିଲା ବେଳକୁ ହରିଣ ଛଟପଟ ହେଉଛି। ତା ସାଙ୍ଗକୁ ଦେଖିକି ପୁରା ଯାଇକିରି କହିଲା, କ'ଣ ହେଲା ସାଙ୍ଗ, ତୁମେ ଏମିତି କ'ଣ ଏଠି ଏମିତି କ'ଣ ହେଇଛି, କ'ଣ ହେଲା, ଏ ଫାଶରେ ତୁମେ କେମିତି ପଡ଼ିଲେ, ଏଠି କାହିଁ ତୁମେ ଆଇଥିଲ? ହରିଣ କହିଲା, କ'ଣ କହିବି ସାଙ୍ଗ, ମୋତେ ବିଲୁଆ ଡାକିକିରି ଆଣିଦେଲା ଆଉ ଏମିତି ପକେଇ ଦେଇଛି, ମୁଁ ଏଠି ପଡ଼ିଛି ଆଉ ମୋତେ ସାହାଯ୍ୟ କରୁନି, ସେଠି ବସିଛି। ଆଉ ତୁମେ ଗୋଟେ କାମ କର, କେମିତି ମୋତେ ଫାଶରୁ ଉଦ୍ଧାର କର। କାଉ ସେଇଠୁ ଗୋଟେ ବୁଦ୍ଧି ବାହାର କଲା। ବୁଦ୍ଧି ବାହାର କରି ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। କହିଲା, ତୁମେ ଗୋଟେ କାମ କର, ଆଉ ତ କ'ଣ କରିବା, ତୁମେ ଗୋଟେ ମରିଗଲା ଭଳିଆ ପଡ଼ିଯାଅ ଆଖି ବନ୍ଦ କରିକିରି, ଆଉ ମୁଁ ତୁମ କାନକୁ ଖୁମ୍ପୁଥାଏ, ଆଉ ତାପରେ ମୂଷାକୁ ମୁଁ ଯିବି ଡାକିକିରି ଆଣିବି, କେମିତି କ'ଣ କରିବି ମୁଁ କିଛି ଭାବିପାରୁନି। ହଉ, ତୁମେ ଗୋଟେ କାମ କର, ତୁମେ ଏଇଠି ମରିକିରି ପଡ଼ିଲା ଭଳିଆ ପଡ଼ିଥାଅ, ଆଉ ମୁଁ ଯାଉଛି ମୂଷାକୁ ଶୀଘ୍ର ଧରିକିରି ପଳେଇକିରି ଆସିବି, ଚେଷ୍ଟା କରିବି ତାକୁ ଶୀଘ୍ର ଆଣିବା ପାଇଁ, ଆଉ ତାପରେ ମୁଁ ଆସିକିରି ତୁମ ସାଙ୍ଗରେ ମୁଁ କଥାବାର୍ତ୍ତା ହେବା। ତାପରେ ମୁଁ ଯେତେବେଳେ ଆସିକିରି, ଯେତେବେଳେ ଚାଷୀ ଆସିବ, ଯେତେବେଳେ ଦେଖିବ ତୁମେ ମୁଁ ତୁମ କାନକୁ ଖୁମ୍ପୁଥିବି, ସେ ଜାଣିପାରିବ ତୁମେ ମରିଯାଇଛ ବୋଲି, ଆଉ ତୁମକୁ ମାରିବନି। ଆଉ ମୁଁ ମୂଷାକୁ ଆଣିକିରି ଆସିଲେ ମୂଷା ନିଶ୍ଚୟ ତୁମର ଜାଲକୁ କାଟିବ, ତୁମ ଫାଶକୁ କାଟିଦେବ, ଆଉ ତୁମେ ଏଇଠି ଥାଅ। ତାପରେ କାଉ ସେଇଠୁ ଧାଇଁ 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 ଉଡ଼ି ଉଡ଼ି ସେଇଠୁ ଆସିଲା ମୂଷା ପାଖକୁ। ମୂଷାକୁ ସବୁ କଥା କହିଲା। କହିକିରି ସେଇଠୁ ମୂଷା ସେଇଠୁ କହିଲା, ଚାଲ ଚାଲ ଯିବା, ଆମ ସାଙ୍ଗ ବିପଦରେ ପଡ଼ିଛି, ମୁଁ ଚାଲ, ମୋତେ ଶୀଘ୍ର ନେଇ ଚାଲ କେମିତି। ତାପରେ କାଉ ସେଇଠୁ ମୂଷାକୁ ଆଣିକିରି ଆସିଲା। ସେଇଠୁ ମୂଷାକୁ ପାଖରେ ରଖିକିରି କହିଲା, ମୁଁ ଯାଉଛି ଖୁମ୍ପିବି। ଆଉ ଯେତେବେଳେ ସେ ଏମିତି କଥାବାର୍ତ୍ତା ହେଲା ଭିତରେ ସେଇଠୁ ଚାଷୀ ଏବଂ ତା ସ୍ତ୍ରୀ ପଳେଇ ଆସିଲେ। ଆସିକିରି ଫାଶ ଦେଖିବା ପାଇଁ ଆସିଲେ। କାଉ ସେଇଠୁ କହିଲା, ତୁ ଏଇଠି ଲୁଚି ଯାଇଥା ମୂଷାକୁ, ଆଉ ମୁଁ ଯାଉଛି, ଆଉ ଯେତେବେଳେ ସେ ଚାଷୀ ଆଉ ତା ସ୍ତ୍ରୀ ପଳେଇବେ ତ ଆସିକିରି କାଟିଦେବୁ, ମୁଁ ଯେତେବେଳେ କା କା କରିବି ତୁ ମୋ ପାଖକୁ ଆସିବୁ, ସେ ଫାଶ ପାଖକୁ। ତାପରେ ଚାଷୀ ଏବଂ ତା ସ୍ତ୍ରୀ ଯେତେବେଳେ ଆସିଲେ, ଦେଖିଲେ, କହିଲେ ହରିଣଟେ ପଡ଼ିଛି, ଖୁସି ହେଇଗଲେ। କହିଲେ ହରିଣଟା ମରି ବି ଗଲାଣି ପଡ଼ିକିରି, ଆଉ ତାକୁ ବାଡ଼େଇଲେ କି ଲାଭ, ଆଉ ସେପଟେ ତ ଫାଶ ବସେଇଥିଲେ, ସେପଟଟା ଟିକେ ଦେଖିଦେଇ ଆସେ, ତାପରେ ଏ ହରିଣକୁ ନେଇକିରି ଯିବା। ଏମିତି ଯେ ସେପଟକୁ ଦେଖିବା ପାଇଁ ଯାଇଛନ୍ତି, କାଉ ସେଇଠୁ ତ ବସି ଖୁମ୍ପୁଥାଏ ହରିଣ କାନ ପାଖକୁ, ପୁରା ମୁଣ୍ଡ ପାଖକୁ ସବୁ ଖୁମ୍ପୁଥାଏ। ଯେମିତି ଚାଷୀମାନେ ପଳେଇଲେ ଯେତେବେଳେ, କାଉ ସେଇଠୁ କା କା ଜୋର କରି ରଡ଼ିଗଲା, ଆଉ ମୂଷା ଯାଇକିରି ଫାଶଟିକୁ କାଟିଦେଲା। କାଟିଦେଲା ଯେତେବେଳେ ହରିଣ ଧାଇଁକିରି ଡିଆଁ ମାରିକିରି ପଳେଇଲା। ତା ପଛେ ପଛେ ସେଇଠୁ ବିଲୁଆ ସେ ବୁଦା ପାଖରେ ବସିଥିଲା, ବିଲୁଆ ବି ତା ପଛେ ପଛେ ଗୋଡ଼େଇଲା। ତାପରେ ଚାଷୀ ଯେତେବେଳେ ଆସିଲା ହରିଣ ଧାଉଁଛି ବୋଲେ, ଆଉ ଚାଷୀ ସେଇଠୁ ପଛେ ପଛେ ଗୋଡ଼େଇକିରି ବାଡ଼ି ଧରିକି ଗୋଡ଼େଇଲା ପିଟିବା ଲାଗି। ଆଉ ବାଡ଼ିଟା ସେଇଠୁ ଜୋରରେ ଛାଟିଲା ବେଳକୁ ବିଲୁଆ ଦେହରେ ବାଜିକିରି ବିଲୁଆ ପାଣିରେ ପଡ଼ି ମରିଗଲା। ଠେକୁଆ ଧାଇଁ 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 ଖୁସିରେ ଯାଇକିରି ସମସ୍ତ ଦୁଇ ସାଙ୍ଗଙ୍କ ସହିତ ମିଶିକିରି ଖୁସିରେ ରହିଲା। ଏ ଗଳ୍ପରୁ ଆମେ ଶିଖିଲେ, ଆମେ ଯେତେବେଳେ ଅନ୍ୟକୁ ବିଶ୍ୱାସ କରିବା, ପ୍ରକୃତରେ ତା'ର ଗୁଣ ତାକୁ ଦେଖିକିରି, ତା'ର ପ୍ରକୃତ ଗୁଣକୁ ଜାଣିକିରି ତାକୁ ବିଶ୍ୱାସ କରିବା ଉଚିତ। ତେଣୁ ଯଦି ଆଖି ବନ୍ଦ କରି ଆମେ ଅନ୍ୟକୁ ବିଶ୍ୱାସ କରିବା, ଏମିତି ହରିଣ ଭଳିଆ ହଇରାଣ ହେବାକୁ ପଡ଼ିଥାଏ। କେବେ ବି ଅନିଷ୍ଟ ଚିନ୍ତା କରିବ ନାହିଁ। କିନ୍ତୁ ଯିଏ ଉପର ଦେଖାଣିଆ ବା ଦେଖି ହେଲା ଭଳିଆ ବନ୍ଧୁ ହୋଇଥାଏ, ସେ ଏମିତି ବିଲୁଆ ଭଳିଆ ହଇରାଣ କରିଥାଏ। ତେଣୁ ସବୁବେଳେ ଆମ ଆଖିକି ଖୋଲା ରଖିବା ଉଚିତ, ପ୍ରକୃତ ବନ୍ଧୁକୁ ଚିହ୍ନିବା ଜରୁରୀ।